କରୋନା ଆତଙ୍କରେ ବିଶ୍ୱ ବେହାଲ, ସବୁଠି ଭୟ ଓ ଆତଙ୍କ, ବଜାର ସହର ସବୁ ଖାଁ ଖାଁ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ଔପଦାର 100% ସଫଳତା ଦେଖିବାକୁ ମିଳିଛି। କରୋନାକୁ ଘଉଡ଼ାଇବା ପାଇଁ ଟକ୍କର ଦେଇଛି ଔପଦା ପୋଲିସ। ଔପଦା ଥାନା ଆଇଆଇସି ସୁଜାତା ଖମାରୀ ସଦଳବଳେ ପୂର୍ବାହ୍ନ 6 ଘଟିକାରୁ ଔପଦା ବଜାର ଓ ଆଖପାଖ ଅଞ୍ଚଳ ବୁଲି ଦୁଇଚକିଆ ଯାନଠୁ ଆରମ୍ଭ କରି ଚାରିଚକିଆ ସମେତ ଭାରୀ ଯାନକୁ ଅଟକ ରଖି ତାଗିଦ କରିବା ସହିତ ପରିବା, ତେଜରାତି, ମେଡିସିନ ଓ ମାଛ ମାଂସ ଦୋକାନ ଛାଡ଼ି ସମସ୍ତ ଦୋକାନକୁ ବନ୍ଦ କରିଛନ୍ତି। ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ କାହାକୁ କୌଣସି ସ୍ଥାନକୁ ଛଡ଼ାଯାଉ ନାହିଁ। ନାମ ପଞ୍ଜୀକରଣ ନ କରି ଦେଶ ବିଦେଶରୁ ଆସି ଗାଁମାନଙ୍କରେ ରହି ଭୟ ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ପ୍ରତିକାର କରିବା ପାଇଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି।
ଔପଦାରେ କରୋନା ପାଇଁ ଆମ ତ ବର୍ତ୍ତମାନ ଏଟା ସାରା ବିଶ୍ୱରେ ପୁରା ଚାଲିଛି, ଚହଳ ପଡ଼ିଛି କରୋନା। ସେଥିପାଇଁ ଆମର ସରକାର ତରଫରୁ ପ୍ରଶାସନ ଅଧିକାରୀମାନଙ୍କୁ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ ତ କୁହାହେଇଛି। ଆଉ ଆଜି ସକାଳୁ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଦୋକାନ ଗୁଡ଼ା ଲକଡାଉନ୍ ରହିବ। ଆମର ଯେତିକି ମାନେ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ, ଆଉ ତ ପରିବା ଦୋକାନ, ଗ୍ରୋସରୀ ଦୋକାନ, ଓମଫେଡ଼, କ୍ଷୀର, ଅଣ୍ଡା, ଚିକେନ୍ ଦୋକାନ ଖୋଲା ରହିବ। ଆଉ ଅଲଗା କିଛି ଦୋକାନ ଖୋଲା ରହିବ ନାହିଁ। ସେଥିପାଇଁ ଆମେ ସବୁ ସକାଳୁ 7ଟାରୁ ଲକଡାଉନ୍ ରହିଛି, ଦୋକାନ ସବୁ ଲକଡାଉନ୍ ରହିଛି। ଆଉ ଲୋକ ବି ଜନଗହଳି ଟିକେ କମ୍ ଅଛି।
ଏବେ ବି ଯାନବାହନ ବି ଆପଣ ବନ୍ଦ ରଖିଛନ୍ତି, ଦୁଇ ଚକିଆଠୁ ଚାରି ଚକିଆ ପର୍ଯ୍ୟନ୍ତ ସମସ୍ତ ଯାନବାହନକୁ ଆପଣ ଅଟକ କରୁଛନ୍ତି।
ହଁ, ଗାଡ଼ି ତ ବର୍ତ୍ତମାନ କିଛି କିଛି ଯେଉଁ ଲୋକମାନେ ତ ବେପରୁଆ ହେଉଛନ୍ତି, ବହୁତ ଭଲ ଲୋକ ବି ଅଛନ୍ତି, ମାନେ ସଚେତନ, ସେମାନେ ତ ବାହାରକୁ ବାହାରୁନାହାନ୍ତି, ଗାଡ଼ି ଘୋଡ଼ା ବି ଆଣୁନାହାନ୍ତି। ଯେଉଁମାନେ ବେପରୁଆ ପିଲା କି ଲୋକ, ସେମାନେ ତ ମାନୁନାହାନ୍ତି କିଛି, ତଥାପି ସେ ଗାଡ଼ି ଧରିକି ଆସୁଛନ୍ତି, ଆମେ ତାଙ୍କୁ ଅଟକେଇ ରଖିଛୁ। ଆମେ ତାଙ୍କୁ ସନ୍ଧ୍ୟାବେଳେ ଛାଡ଼ିବୁ, ଏବେ ଛାଡ଼ିବୁନି। ଆଉ ଯେଉଁମାନେ ବି ମାନେ ମେଡ଼ିକାଲ କେସ୍ କ'ଣ କହୁଛନ୍ତି, କାଗଜପତ୍ର ଦେଖୁଛନ୍ତି, ତାଙ୍କୁ ଛାଡ଼ୁଛୁ।
ଔପଦା ଅଞ୍ଚଳରେ ବ୍ୟାପକ ସଚେତନତା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।